ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଏବେ ଗୋଟେ ଭଲ ରେସିପି ଦେବି। ରେସିପି ହେଲା ସୋୟାବିନ୍ ଛେଚା। କେମିତି କ'ଣ ସୋୟାବିନ୍ ମୁଁ ଛେଚୁଛି, ଆପଣଙ୍କୁ ବି ସେୟାର କରିବି। ସୋୟାବିନ୍ ଛେଚିଲେ, ତରକାରୀ କଲେ ଆମ ଛୁଆ ଖାଇବେନି, କିନ୍ତୁ ତାକୁ ଭାଜିକି ଛେଚି ଦେଲେ ଛୁଆଙ୍କର ବହୁତ ପସନ୍ଦ। ସୋୟାବିନ୍ ଛେଚା କରିବି। ଆମ୍ବ ଆଣିଛି ଟୁନିଆ, ତାକୁ ଟିକେ କରେଣ୍ଟ। ଆମ୍ବ ଚଟଣି କରିବି। ଏଠି ଛୁଇଁ ଆଳୁ ତରକାରୀ ବସେଇଛି। ସୋୟାବିନ୍ଟାକୁ ମୁଁ ଗରମ ପାଣିରେ ପକାଇ ଧୋଇ ଦେଇଛି। ତାପରେ ଏବେ ତାକୁ ଭାଜିବା। ଆମ୍ବ କାଟିକି ରେଡ଼ି କରିଦେଇଛି। ସାଧା ଖିଆ ହେବ। ସାଧାରେ ଟିକେ ଭଲ କି ନହେଲେ ଖାଇବେନି ଛୁଆ। ଆମ୍ବ କାଟି ଦେଇଛି। ଟୁନିଆ ଏଇ ଆମ୍ବ ଆଣିଥିଲା, କଞ୍ଚା ଆମ୍ବ। ଏବେ ଦେଖନ୍ତୁ, ସୋୟାବିନ୍ଟାକୁ ମୁଁ ଗରମ ପାଣି ପକାଇକି ତାକୁ ବତୁରେଇ ଦେଇକି ତାକୁ ପୁରା ଇଏ କରିଦେଇଛି। ଯେଉଁ ଥଣ୍ଡା ପାଣିରେ ଧୋଇଦେଲି ଆଗେ। ତାକୁ ଭାଜିବା ତେଲରେ। ତେଲଟା ଗରମ କରିଦେଇଛି, ତା ଦେହରେ ପକାଇବା। ଆଉ ପକେଇ ଭାଜିଦେବା। ଯେମିତି ଆମେ ତରକାରୀ କରନ୍ତି, ଭାଜନ୍ତି, ସେଇଭଳିଆ ଭାଜିଦେବା। ତାପରେ ଟିକେ ଲୁଣ ଦେଇଦେବା। ଆଉ ଛେଚିଲା ବେଳେ ଅଳ୍ପ ଟିକେ ଲୁଣ ଦେଇକି ଛେଚିଦେବା। ତେଲରେ ଭାଜିଦେବା ପୁରା। ଦେଖନ୍ତୁ, ଭାଜିଦେଲି। ଏମିତି ଭଜା ହେବ। ଆକୁ ଛେଚିଦେବା। ଏଠି ଆମ୍ବ କାଟିକି ରଖିଥିଲି, ଆମ୍ବ ଚଟଣି କରିଛି। ଦେଖନ୍ତୁ କେମିତି ହେଇଛି ଆମର ଆମ୍ବ ଚଟଣିଟା ହେଇଗଲା। ତ କଞ୍ଚା ଆମ୍ବ ମିଳିବା ବି କଷ୍ଟ, ତାପରେ ବି ମିଳିଲେ ବହୁତ ରେଟ୍ ଏଠି। ଟୁନିଆ ଗାଁକୁ ଯାଇଥିଲା, ବଢ଼ିଆ ହେଇଛି ଆମ୍ବ ଚଟଣି ନେଇକି ଆସ। ଏଥିରେ ଦେଖନ୍ତୁ, ମୁଁ ପିଆଜ, କଞ୍ଚା ଲଙ୍କା, ଲୁଣ ନେଇଯାଇଛି। ଆକୁ ଟିକେ ଛେଚିଦେବା ଆଗେ। ଟିକେ ଛେଚି ହେଇଗଲା ପରେ ସୋୟାବିନ୍ଟାକୁ ପକାଇବା। ଏବେ କ'ଣ କରିବା ନା, ଛେଚି ହେଇଗଲାଣି, ଦେଖନ୍ତୁ ଏଇଭଳିଆ ଟାଇପ୍ର। ତାପରେ ଆମେ ସୋୟାବିନ୍ ପକାଇକି ଛେଚିବା। ଅଳ୍ପ, ମୁଁ ବେଶୀ ଭାଜି ଦେଇଥିଲି, ଅଳ୍ପ ପକାଇକି ଛେଚିବେ। ଯେତିକି ଛେଚିବେ, ମାନେ ଯେତିକି ଖାଇବା କଥା ସେତିକି ଛେଚିବେ। ଟେଷ୍ଟ ବହୁତ ବଢ଼ିଆ ଆସେ, ଦେଖିବ ତରକାରୀ ଠାରୁ ଇଏ ବହୁତ ଭଲ ଆସେ। ଆଉ ଭାତ ସହିତ ବହୁତ ବଢ଼ିଆ, ଭାତ କ'ଣ ରୁଟି ସହିତ ବହୁତ ବଢ଼ିଆ ଲାଗେ। ଛେଚି ହେଇଗଲାଣି। ଏବେ କ'ଣ କରିବା ନା, ଏମିତି ହାତରେ ଗୋଳେଇ ଦେବା। ଗୋଳେଇ ଦେଇ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ କେମିତି ହେଇଛି ଛେଚାଟା। ଆପଣ ଯେତେ ଭଲସେ ଛେଚି ପାରିବେ। ଆଉ ମୁଁ ଏମିତି ଛେଚିଛି, ଯେହେତୁ ମୋର ହାତର ଦରଜ, ମୁଁ ଏମିତି ଛେଚି ଦେଇଛି। ଦେଖନ୍ତୁ କେମିତି ହେଇଛି। ଆଉ ଟେଷ୍ଟ ନା ଯେମିତି ମାଛ ପୋଡ଼ା ଟେଷ୍ଟ କି ମାଛ ଭଜା ଟେଷ୍ଟ ଭଳିଆ ଲାଗିବ, ଆଉ ବହୁତ ବଢ଼ିଆ ଲାଗେ। ଭେଜ୍ ଖାଉଥିବେ ତାଙ୍କୁ ବି ଏମିତି ଛେଚିକି ଦେବେ, ବହୁତ ଭଲ ଲାଗେ। ଆଉ ମାନେ ଯେମିତି ଲାଗେ କେମିତି ମାଛଟାକୁ ଆମେ ଯେମିତି ଗାଁରେ କ'ଣ କରୁନା, ପୋଡ଼ିଦେଲେ ଛୋଟ ଛୋଟ ମାଛ ଛେଚା ଯେମିତି ଟେଷ୍ଟ ଆସେ, ସେଇଭଳିଆ ଟାଇପ୍ର ଆସେ ଏଇଟା। ଆଉ ସାଧା ଖିଆ ଲୋକ, ସାଧା ଯେଉଁମାନେ ଖାଉଛନ୍ତି ତାଙ୍କୁ ବି ବହୁତ ଭଲ ଲାଗିବ। ରୁଟି ସହିତ ବି ଖାଇପାରିବେ ଆପଣ, ରୁଟି ସହିତ ଭଲ ଲାଗେ। ରୁଟି, ପରଟା, ପିଠା ସହିତ ଖାଇପାରିବେ, ଆଉ ଭାତ ସହିତ ବି ଭଲ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ। ମୋତେ ତ ଭଲ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ। ଆପଣଙ୍କୁ ଭାବୁଛି ଭଲ ଲାଗିବ, କାରଣ ତରକାରୀ ଅପେକ୍ଷା ଇଏ ସୋୟାବିନ୍ ଛେଚାଟା ବେଶୀ ଭଲ ଲାଗେ। ଟ୍ରାଏ କରନ୍ତୁ। ହଉ, ରହୁଛି, ବାଏ ବାଏ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଛୋଟ ଭିଡ଼ିଓଟେ ଥିଲା, ଆଉ ବେଶୀ ବି ଆପଣ ବି ଦେଖୁନାହାନ୍ତି, ସ୍କିପ୍ କରି ଦେଖୁଛନ୍ତି ବେଶୀ ଲଙ୍ଗ୍ ଭିଡ଼ିଓ ଛାଡ଼ିଲା ବେଳକୁ। ହଉ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।